ରାଜା ପୃଥୁ ନାରଦଙ୍କୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ ଭସ୍ମ ହୋଇଗଲେ। ତାଙ୍କ ଅଭିଶାପ ପାଇ ଭଗବାନ ଚିନ୍ତା କରିବାରେ ଲାଗିଲେ, ବୃନ୍ଦାଙ୍କ ଅଭିଶାପ କ'ଣ ପ୍ରଭୁଙ୍କୁ ସତରେ ପଡ଼ିଲା? ହେ ମୁନି, ଜଳନ୍ଧର ଯୁଦ୍ଧ ବିଷୟରେ ମୋତେ କିଛି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଛି ତାହା ତୁମକୁ କହୁଛି, ଶୁଣ। ନାରଦ କହିଲେ, ଜଳନ୍ଧର ସହିତ ଭଗବାନ ଶିବ ଯୁଦ୍ଧ କରୁଥାନ୍ତି। ଯୁଦ୍ଧର 25 ଦିନ ଚାଲିଥାଏ। ଦିନକୁ ଦିନ ଯୁଦ୍ଧ ବଡ଼ ଆକାରରେ ହେଉଥାଏ। କେତେବେଳେ ଶଙ୍କର ହାର ମାନି ଯାଉଛନ୍ତି ତ କେତେବେଳେ ସାଗର ସୁତ ହାର ମାନି ରଥରେ ଲୁଚି ଯାଉଥାଏ। ଯୁଦ୍ଧର 25 ଦିନରେ ଭଗବାନ ଶଙ୍କର ଯୁଦ୍ଧକ୍ଷେତ୍ରରେ ନୃତ୍ୟ କରିବାକୁ ଲାଗିଲେ। ଶଙ୍କର ଭଗବାନଙ୍କ ନୃତ୍ୟ ଦେଖି ଜଳନ୍ଧର ଭୟ କରିବାକୁ ଲାଗିଲା ଓ ମନେ ମନେ ବିଚାର କଲା, ଏହାଙ୍କୁ ରଣରେ ମୁଁ ଜିତି ପାରିବି ନାହିଁ। ଶତ୍ରୁକୁ ମୋର ଭୟ ଯଦିଓ ନାହିଁ, ଏ ନୃତ୍ୟ ଦେଖି ମୋତେ ଡର ଲାଗୁଛି। ଶଙ୍କର ଭଗବାନ ଚିନ୍ତା କଲେ, ସାଗରସୁତକୁ ମାରିବା ମୋ ପକ୍ଷରେ ବୋଧହୁଏ ସମ୍ଭବ ନୁହେଁ। ଏତେ ଦିନ ଯୁଦ୍ଧ ହେଲାଣି, କାହିଁ ତାହାର ବି କିଛି ହେଉନାହିଁ। ଶଙ୍କର ଭଗବାନଙ୍କର ବି ଡର ଥାଏ ଜଳନ୍ଧରକୁ। ଜଳନ୍ଧର ଭାବିଲା, କେତେଦିନ ଆଉ ଏମିତି ଯୁଦ୍ଧ କରିବି? ଯେତେ ଯୁଦ୍ଧ କଲେ ବି ଶିବ କାହିଁ ମରୁଛି? ଏମିତି ଯୁଦ୍ଧ କଲେ ବର୍ଷ ବର୍ଷ ବିତିଯିବ, ତଥାପି ଶିବ ମରିବ ନାହିଁ। କିଛି ଗୋଟିଏ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଏ ଶିବକୁ ଯୁଦ୍ଧରୁ ମାରିବା କଷ୍ଟକର ହୋଇପଡ଼ିବ। ଏହା ଭାବି ଜଳନ୍ଧର କିଛି ସମୟ ପାଇଁ ଯୁଦ୍ଧରୁ ବାହାରି ଯାଇ ସଙ୍ଗେ ସଙ୍ଗେ ସମର କ୍ଷେତ୍ରକୁ ଚାଲି ଆସିଲା। ପାର୍ବତୀଙ୍କୁ ଦେଖିବାକୁ ଯେମିତି ସେହିପରି ଅବିକଳ ଗୋଟିଏ ନାରୀକୁ ରଥରେ ବସାଇ ଜଳନ୍ଧର ନେଇ ଆସିଲା। ଏହା ଥିଲା ଦୈତ୍ୟର ମାୟା। ପାର୍ବତୀଙ୍କୁ ଜଳନ୍ଧର ରଥରେ ବସାଇ ସମର କ୍ଷେତ୍ରକୁ ଆଣୁଥିବାର ସର୍ବ ଶିବଗଣ ଦେଖିଲେ। ଶିବଗଣ ଦେଖିଲେ ମାତା ପାର୍ବତୀଙ୍କ ପାଦକୁ ରଥରେ ଜଳନ୍ଧର ବାନ୍ଧି ଦେଇଛି। ଜଳନ୍ଧର ସେଇ ନାରୀକୁ ନେଇ ଶୁମ୍ଭ ନିଶୁମ୍ଭ ଦୁଇ ଭାଇଙ୍କ ନିକଟରେ ନେଇଦେଲା। ଜଳନ୍ଧର ସେଇ ମାୟା ପାର୍ବତୀଙ୍କ ମୁହଁକୁ ଚାପୁଡ଼ା ଗୋଟିଏ ମାରିଦେଲା ଓ ବହୁତ ଗାଳିଗୁଲଜ କଲା। ବିକଳରେ ମାୟା ପାର୍ବତୀ କାନ୍ଦିବାରେ ଲାଗିଲେ। ଦୈତ୍ୟର ମାଡ଼ ଓ ଗାଳିରେ ମାୟା ପାର୍ବତୀ କହିଲେ, ହେ ଶୂଳପାଣି, ମୋତେ ରକ୍ଷା କରନ୍ତୁ। ହେ ରୁଦ୍ରଗଣ, ହେ ଗଣପତି, ତୁମେ ଥାଉ ଥାଉ ମୁଁ ଏତେ ଶାସ୍ତି ପାଉଛି, ତୁମେ ସବୁ ଦେଖି ନୀରବ ରହୁଛ କିପରି? ମୋର ପୁତ୍ର କାର୍ତ୍ତିକକୁ ତୁମର ଏତେ ଦୁଃଖ ଦେଖି କିଛି କହୁନାହିଁ କେମିତି? ନନ୍ଦୀ ଭୃଙ୍ଗୀ ଧିକ୍ ତୁମର ବଳ। ଦୈତ୍ୟ ମୋତେ ଧରି ଆଣି ତୁମ ଆଗରେ ଦଣ୍ଡ ଦେଉଛି, ଅର୍ଥାତ୍ ତୁମେ ଚୁପ୍ ହୋଇ ରହିଛ। ପୂର୍ବଜନ୍ମରେ ପୁଣ୍ୟ କରିଥିବାରୁ ଈଶ୍ୱର ଭଳି ପତି ପାଇଛି। ହେ ପ୍ରଭୁ ତ୍ରିଲୋଚନ, ତୁମେ ଏସବୁ କେମିତି ଦେଖି ସହିପାରୁଛ? ଅସୁର ମୋତେ ଗଞ୍ଜୁଅଛି, ତୁମେ କ'ଣ ପାଇଁ ଜୀବନ ଧରିଅଛ? ଯଦି ତୁମେ ପାରୁଛ ମୋତେ ରକ୍ଷା କର, ନହୋଇଲେ ସାଗରପୁତ୍ର ଜଳନ୍ଧରଠାରୁ ଯୁଦ୍ଧରୁ ଓହରି ଯାଅ। ମାୟା ପାର୍ବତୀ ଏମିତି ମିଛରେ କାନ୍ଦିବାକୁ ଲାଗିଲେ। ମାୟା ପାର୍ବତୀଙ୍କ କାନ୍ଦ ଦେଖି ଶିବଗଣ ତଟସ୍ଥ ହୋଇଗଲେ। ଜଣ ଜଣ କରି କେହି ଅସ୍ତ୍ର ଧରିପାରିଲେ ନାହିଁ। ଭଗବାନ ଶିବ ସତୀଙ୍କ ଅପମାନ ଦେଖି ବହୁତ ମନ ଦୁଃଖ କଲେ। ନିଜକୁ ଧିକ୍କାର କଲେ ଶିବ। ତ୍ରିପୁରାରୀଙ୍କ ମୁହଁ ତଳକୁ ହୋଇଗଲା। ଧରଣୀକୁ ଚାହିଁ କହିଲେ, ଶଙ୍କର ଭଗବାନ, ମୋ ଭାଗ୍ୟରେ ବିଧାତା କ'ଣ ଏହା ଲେଖିଥିଲା? କାହିଁକି ମୁଁ ଏ ଯୁଦ୍ଧ କରିବାକୁ ଆସିଲି? ଏତେ ବଡ଼ ବିବାଦ କାହିଁକି? ସତୀ କାହିଁକି ଶତ୍ରୁ ହାତରେ ପଡ଼ିଲା? ଚାରି ଯୁଗରେ ଧର୍ମ ଅଛି। ଅସୁର ଜଳନ୍ଧର ଏମିତି କି ତପ କରିଛି ଯେ ପାର୍ବତୀଙ୍କ ଯୁଦ୍ଧକୁ ଆଣିଲା? ଶଙ୍କର କହିଲେ, ମୁଁ ଜାଣିଛି ପାର୍ବତୀଙ୍କ ଅଙ୍ଗରେ ପାପ ଲାଗିବ ନାହିଁ। ଯେଉଁ ରାକ୍ଷସ ପାର୍ବତୀଙ୍କୁ ଧରି ଦଣ୍ଡୁଛି, ସେ ପାର୍ବତୀଙ୍କ ଦ୍ୱାରା ନିହତ ହେଉ। ଶୁମ୍ଭ ନିଶୁମ୍ଭ ରାକ୍ଷସ ଗୌରୀ ସକାଶେ ମରନ୍ତୁ। ଏପରି ଅଭିଶାପ ଦେଲେ ଉମାପତି ଅସୁରମାନଙ୍କୁ। ଶଙ୍କର ଭଗବାନ ଜାଣିଗଲେ ଉଗ୍ରତାରାଙ୍କୁ ଯେଉଁ ଦୈତ୍ୟ ଛୁଇଁବ ସେ ମରିବ। ଏହା କହି ଶଙ୍କର ପୁନଶ୍ଚ ଯୁଦ୍ଧକ୍ଷେତ୍ରରେ ନାଚିବାକୁ ଲାଗିଲେ। ଶଙ୍କର ଭଗବାନଙ୍କ ନାଚ ଦେଖି ଜଳନ୍ଧର କୋଟି କୋଟି ଶର ବିନ୍ଧିବାରେ ଲାଗିଲା। ବର୍ଷା ସମୟରେ ଯେପରି କୋଟି କୋଟି ଜଳବିନ୍ଦୁ ପଡ଼େ, ସେହିପରି ଜଳନ୍ଧରର ଶର ବିନ୍ଧି ଚାଲିଲା। ଜଳନ୍ଧରର ଶର ଶିବ ଭଗବାନଙ୍କ ଶରୀରରେ ବାଜିବାରୁ ଶିବ ଭଗବାନ କୋପ କଲେ। ରୁଦ୍ର ରୂପ ଧାରଣ କଲେ ଶୂଳପାଣି। ତାଙ୍କ ଦେହରୁ ଅଗ୍ନିକଣିକା ବାହାରିଲା। ନିର୍ଭୟରେ ଯୁଦ୍ଧ କରିଚାଲିଲେ। ବହୁତ ଅସୁର ମରିଚାଲିଲେ। ବତାସରେ ଯେପରି କଦଳୀବନ ଭାଙ୍ଗିଯାଏ, ସେହିପରି ଶଙ୍କରଙ୍କ ଶରରେ ବହୁ ଦୈତ୍ୟ ମରି ଶୋଇଲେ। ଜଳନ୍ଧର ଏ ସବୁ ଦେଖିଲା, କୋପ କଲା। ଅସଂଖ୍ୟ ବାଣ ବିନ୍ଧିବାରେ ଲାଗିଲା।
ରୁଦ୍ରଙ୍କ ବାଣ ନିକଟରେ ଜଳନ୍ଧରର ବାଣ ଆଉ କାମ ଦେଲା ନାହିଁ। ବଡ଼ ବଡ଼ ଦୈତ୍ୟମାନେ ଶଙ୍କରଙ୍କ ଶରରେ ଟଳି ପଡ଼ିଲେ। ଆଉ ଯେତେକ ବରିଷ୍ଠ ସୈନ୍ୟ ଥିଲେ ଯୁଦ୍ଧକ୍ଷେତ୍ରରୁ ଛାଡ଼ି ପଳାଇଗଲେ। ସୈନ୍ୟର ଅଭାବ ଜଳନ୍ଧର ପାଇଁ ହୋଇଗଲା। ମରଣକୁ ଆଶା ନିଶ୍ଚିନ୍ତ ଭାବେ ରଖିଲା ଜଳନ୍ଧର, କିନ୍ତୁ କ୍ଷତ୍ରିୟ ଗୁଣ ବଜାୟ ରଖିବା ପାଇଁ ଯୁଦ୍ଧ କରି ଚାଲିଲା ଜଳନ୍ଧର। ବାଣ ପ୍ରୟୋଗରେ ରୁଦ୍ରଙ୍କର ରଥ ଭାଙ୍ଗିଗଲା। ବୃଷଭ ମୂର୍ଚ୍ଛା ହୋଇ ପଡ଼ିଗଲା। ବାହନ ଅଭାବରେ ଈଶ୍ୱର ଅତ୍ୟନ୍ତ କ୍ରୋଧିତ ହେଲେ। ବିଷ୍ଣୁ ଦେଇଥିବା ସୁଦର୍ଶନ ଚକ୍ରକୁ ହାତରେ ଶଙ୍କର ଭଗବାନ ଧରିଲେ। ବିଶ୍ୱମୂର୍ତ୍ତି ପ୍ରକାଶୀ କାଳପୁରୁଷ ପରି ଦେଖାଗଲେ। ସହଜେ ସେ ହେଉଛନ୍ତି ଅନନ୍ତ ପୁରୁଷ, ପୁଣି ତାଙ୍କ ହାତରେ ବିଷ୍ଣୁଙ୍କର ଅସ୍ତ୍ର ଅଛି। ସୁଦର୍ଶନ ଚକ୍ରକୁ ଧରିବା ମାତ୍ରେ ସେ ଚକ୍ରର ତେଜ ବଢ଼ିଗଲା। ଦୈତ୍ୟକୁ ନାଶ କରିବା ପାଇଁ ବିଶ୍ୱନାଥ ସୁଦର୍ଶନ ଚକ୍ରକୁ ଧରି ବିଷ୍ଣୁଙ୍କୁ ସ୍ମରଣ କରି ପେଶିଦେଲେ। ସୁଦର୍ଶନ ଚକ୍ର ଭୀଷଣ ଭାବେ ଶବ୍ଦ କଲା। ଧରଣୀ ଆକାଶ କମ୍ପମାନ ହେଲା। ସେଥିରୁ ଯେଉଁ ଜ୍ୟୋତି ବାହାରିଲା, ସେ ଜ୍ୟୋତି ଦେଖି ବହୁତ ଅସୁର ଆଖି ବୁଜିଦେଲେ। ପର୍ବତ ଉପରେ ଚଡ଼କ ପଡ଼ିଲେ ପଥର ଯେମିତି ଭାଙ୍ଗିଯାଏ, ସେପରି ଚକ୍ରଟି ଜଳନ୍ଧର ବକ୍ଷସ୍ଥଳରେ ପଡ଼ିଯିବାରୁ ତାହାର ମୁଣ୍ଡ ଛିଣ୍ଡି ପଡ଼ିଲା। ଜଳନ୍ଧର ମୁଣ୍ଡକୁ କାଟି ସୁଦର୍ଶନ ଚକ୍ର ଶଙ୍କରଙ୍କ ନିକଟକୁ ଫେରିଆସିଲା। ଜଳନ୍ଧର ଭୀଷଣ ରଡି କରି ସେଠାରେ ମରିପଡ଼ିଲା। ତାହାର ରଡି ଶବ୍ଦ ତିନି ପୁରକୁ ଶୁଭିଲା। ଆଖି ଖୋଲି ଚାହିଁଲା ଜଳନ୍ଧର, ଦେଖିଲା ଶିବ ଭଗବାନଙ୍କୁ। ଜଳନ୍ଧରର ଶରୀରରୁ ଗୋଟିଏ ଜ୍ୟୋତି ବାହାରି ଶଙ୍କର ଭଗବାନଙ୍କ ଶରୀରରେ ମିଶିଗଲା। ଜଳନ୍ଧର ଘରଣୀ ସତୀ ବୃନ୍ଦାବତୀ, ଯିଏକି ଅଗ୍ନିରେ ଧାସ ଦେଇଥିଲେ, ତାହାରି ଆତ୍ମା ଜଳନ୍ଧରକୁ ଅପେକ୍ଷା କରି ରହିଥିଲା। ପାର୍ବତୀଙ୍କ ଶରୀରରେ ସେଇ ଆତ୍ମା ମିଶିଗଲା। ଆକାଶରେ ଦେବତାମାନେ ଏସବୁ ଦେଖି ଭଗବାନ ଶଙ୍କରଙ୍କର ଜୟ ଜୟ ଗାନ କରିବାକୁ ଲାଗିଲେ। ବ୍ରହ୍ମାଙ୍କ ସହିତ ସମସ୍ତ ଦେବତା ଶଙ୍କରଙ୍କ ନିକଟରେ ମିଳିଲେ ଓ ତାଙ୍କୁ ପୂଜା ଅର୍ଚ୍ଚନା କଲେ। ବିବିଧ ଉପହାର ଦେଇ ଶିବଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇଲେ। ଅଙ୍ଗରେ ବିଭିନ୍ନ ଅଳଙ୍କାର ଓ ଗନ୍ଧ ପୁଷ୍ପ ଦେଇ ଶିବ ଭଗବାନଙ୍କୁ ସନ୍ତୋଷ କଲେ। ସ୍ତୁତି କଲେ ସର୍ବଦେବତା ଭଗବାନ ଶିବଙ୍କୁ। ଦେବତାମାନଙ୍କ ସ୍ତୁତି ଦେଖି ଶଙ୍କର ଭଗବାନ କହିଲେ, ମୋର ଏଥିରେ କିଛି ଅବଦାନ ନାହିଁ, ଏସବୁ ଭଗବାନ ବିଷ୍ଣୁଙ୍କର ମାୟା। ସେ ଚାହିଁନଥିଲେ ମୁଁ ଏତେ ବଡ଼ ଦୈତ୍ୟ ଜଳନ୍ଧରକୁ ମାରିପାରିନଥାନ୍ତି। ହେ ଦେବଗଣ, ତୁମେ ମୋତେ ପୂଜା ନ କରି ଭଗବାନ ବିଷ୍ଣୁଙ୍କୁ ପୂଜା କର। ତୁମର ଦୁର୍ଗତି ସେ ହିଁ ଖଣ୍ଡନ କରିବେ। ଦେବତାମାନଙ୍କୁ ଏହା କହି ଶଙ୍କର କପିଳାସକୁ ଚାଲିଗଲେ। ଶିବ ଭଗବାନ ଚାଲିଗଲା ପରେ ସମସ୍ତ ରୁଦ୍ରଗଣ କପିଳାସ ଚାଲିଲେ। ମାତା ପାର୍ବତୀଙ୍କ ନିକଟରେ ପହଞ୍ଚିଲେ ଶିବ। ଗୌରୀ ଆନନ୍ଦିତ ହୋଇ ସ୍ୱାମୀ ଶଙ୍କରକୁ ବନ୍ଦାପନା କରି ଅନ୍ତଃପୁରକୁ ନେଇଗଲେ। ଏହାପରେ ଶଙ୍କର ଭଗବାନଙ୍କ ଆଜ୍ଞାରେ ସମସ୍ତ ଦେବତା ଜାହ୍ନବୀ ନଦୀରେ ସ୍ନାନ କରି ଯୋଗମାୟାଙ୍କୁ ସ୍ତୁତି କରି ମହାଶୂନ୍ୟକୁ ଚାହିଁ ହାତ ଯୋଡ଼ି ସବୁ ଦେବତା ସ୍ତୁତି କରିବାରେ ଲାଗିଲେ। ସବୁ ଦେବତାଙ୍କ ମୁହଁରେ ଗୋଟିଏ ସ୍ତୁତି ବାହାରୁଥାଏ, ନମଃ ଆଦିଶକ୍ତି ତ୍ରିପୁରା ମହାମାୟେ ମନମୋହିନୀ ବିଶ୍ୱକାୟା ସିଦ୍ଧେଶ୍ୱରୀ ସର୍ବମଙ୍ଗଳା, ଆପଣଙ୍କୁ ନମସ୍କାର। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।